ମୁଁ ଯେତେବେଳେ କହିଲି ବିଡିଓ ସାର୍ଙ୍କ ସହିତ ଦେଖା ହେବି।
ପୋଷ୍ଟାଲକୁ ଆସିଥିଲେ, ଆସିଛି ଆଡ଼ସେନ୍ସ ନମ୍ବରଟା, ପିନ୍କୋଡ଼୍ ନମ୍ବରଟା ନେବାକୁ ନେବା ବର୍ତ୍ତମାନ ଆଉ।
ହଁ, ନା ତମର କାମ କ'ଣ ଅଛି? ମୁଁ କହିଲି, ଆଜ୍ଞା, ଆମେ ଗରିବ ଲୋକ, ଗୋଟେ ଇନ୍ଦିରାବାସଟେ ଦେଲେ, ଯଦି ଇନ୍ଦିରାବାସଟେ ଦେଲେ, ଆମେ ଗରିବ ଲୋକ ବାକି ସାଇ କରି ଘରକୁ ଗଲୁ। ଏବେ 8 ମାସ ହେଲା ଫାଇନାଲ ବିଲ୍।
ଚାଲ ଚାଲ ରେ ଶଗଡ଼ିଆ, ଶଗଡ଼ିଆ ଚାଲ ରେ, ଆଉ ଅଳପ ଦୂର ମୋ ପ୍ରିୟାର ଘର, ଆଉ ଅଳପ ଦୂର ମୋ ପ୍ରିୟାର ଘର। ବସିଥିବ ବାଟ ଚାହିଁ ସିଏ ମୋହର। ଚାଲ ଚାଲ ରେ ଶଗଡ଼ିଆ, ଶଗଡ଼ିଆ ଚାଲ ରେ, ଆଉ ଅଳପ ଦୂର ମୋ ପ୍ରିୟାର ଘର। ତ ଭାଇ, ସଫଳତା ନିଶ୍ଚିନ୍ତ ଦିନେ ନା ଦିନେ ମିଳିଥାଏ। କିଛି ସମୟ, କିଛି ଦିନ ଲାଗିଥାଏ ସଫଳତା ପାଇବା ପାଇଁ। ଯେଉଁଥିରେ ହଉ, ଆପଣ ଯେଉଁ କାମ କରୁଥାନ୍ତୁ, ସଫଳତା ଦିନେ ନା ଦିନେ ନିଶ୍ଚିନ୍ତ ମିଳିଥାଏ। ସମୟକୁ ଅପେକ୍ଷା କରନ୍ତୁ। କିଛି ଦିନ ଅପେକ୍ଷା କଲା ପରେ ଆପଣଙ୍କୁ ନିଶ୍ଚିନ୍ତ ସମୟ ଆପଣଙ୍କୁ ସାଥ ଦେଇଥାଏ। ଆପଣ ଯେଉଁ କର୍ମ କରୁଥାନ୍ତି, ତାର ନିଶ୍ଚିନ୍ତ ସଫଳ ପାଇବାକୁ ଆପଣ ହକଦାର ହେବେ। ତ ଆଜି ମୁଁ ଆପଣଙ୍କୁ କାହିଁକି କହୁଛି ଏଇ ସଫଳତା ବିଷୟରେ, ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାରେ ଗଢ଼ା ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ମାନସ, ୟୁଟ୍ୟୁବର ମାନସ। ତ ଆପଣମାନେ ଆମର ଆଉ ଏକ ଚ୍ୟାନେଲ୍ ମାନସ 143 ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇଥିବାରୁ ଆମେ ନିଶ୍ଚିନ୍ତ ସଫଳତାର ପାଖରେ ପହଞ୍ଚିଛେ। ତ ଆଜି ଆପଣମାନଙ୍କୁ ସେଇ ସଫଳତାର କିଛି ମିଳିଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ସଫଳତା ପାଇଛେ, କିଛି ସୋପାନ ଆଗକୁ ଯାଇଛେ ବୋଲି ନିଶ୍ଚିନ୍ତ କହିବି। ତ ନିଶ୍ଚିନ୍ତ ଦେଖେଇବି ଏଇ ଜିନିଷକୁ, ଆପଣ ଦେଖିଲେ ଜାଣିପାରିବେ ଯେ ସଫଳତା ଦିନେ ନା ଦିନେ ନିଶ୍ଚୟ ଆସିଥାଏ। ଯେତେ ବାଧା ବିଘ୍ନ, ଝଡ଼ ଝଞ୍ଜା ଆସୁ ପଛେ, ସଫଳତା ନିଶ୍ଚିନ୍ତ ଆସେ। କାହା କଥାରେ, କାହା କମେଣ୍ଟରେ ଆପଣ କିଛି ହଡ଼ବଡ଼ ହେଇଯାଆନ୍ତୁନି ଯେ ସେ ଏମିତି କ'ଣ କହୁଛି, କ'ଣ କରୁଛି। ଆପଣଙ୍କ କର୍ମ ଆପଣ କରିଚାଲନ୍ତୁ, ନିଶ୍ଚିନ୍ତ ଦିନେ ନା ଦିନେ ସଫଳତା ମିଳିବ। ଆଉ ସେଇ ଲୋକ ହିଁ କହିବ, ଓଲଟିବ ସେଇ କଥା, ଯିଏ ମାଇନସ୍ ପାଇଁ ଆପଣଙ୍କୁ ଲାଗିଥିଲା, ସେଇ ପ୍ଲସ୍ ପାଇଁ ହିଁ କହିବ, ଯାହା ହଉ କିଛି ମିଳିଲା କରୁଥିଲା। ତ ସେଥିପାଇଁ ଆପଣ ନିଜ କର୍ମ କରିଚାଲନ୍ତୁ, ସଫଳତା ନିଶ୍ଚିନ୍ତ ଦିନେ ନା ମିଳିବ। କର୍ମକୁ କରିଚାଲନ୍ତୁ, ଫଳ ନିଶ୍ଚିନ୍ତ ମିଳିବ। ଏଇ ଯେମିତି ଦିନ ଥିଲା, ଆମ୍ବ ଗଛରେ ଆମ୍ବ ଭରପୁର ଥିଲା, ଆଉ ସେ ସମୟ ନାହିଁ, ଆମ୍ବ ଝଡ଼ି ଯାଇଛି, ଏଇ ପତ୍ର ରହିଛି, ଗଛ ବି ରହିଛି। ପୁଣି ଆର ବର୍ଷକୁ ବଉଳ ଆସିବ, ଆମ୍ବ ହବ, ନିଶ୍ଚିନ୍ତ ଖାଇବା। ତ କଥାରେ ଅଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନିଶ୍ଚିନ୍ତ ଥାଏ। ଆଉ ଏଇଟା ଭଗବାନଙ୍କର ସୃଷ୍ଟି। ନିଶ୍ଚିନ୍ତ ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ଅଛି। ତ ସେମିତି ଆମେ ଦୀର୍ଘ ଦିନର ନିଜର କର୍ମ କରିସାରିବା ପରେ ଆଜି ସଫଳତାର କିଛି ସୋପାନ ଆମକୁ ମିଳିଛି। ଆପଣମାନଙ୍କ ପାଖରେ ଆଜି ନିଶ୍ଚିନ୍ତ ସେୟାର କରିବି। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଥାଉ, ଆଗକୁ ଆହୁରି ଏମିତି ଆମକୁ ସଫଳତା ମିଳୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୋ ହାତରେ ଅଛି ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି ଗୁଗୁଲ୍ ଆଡ଼ସେନ୍ସ ପିନ୍ ନମ୍ବର। ଏଇଟାକୁ ଅପେକ୍ଷା କରିବାକୁ ଦୀର୍ଘ ଦିନ ଆମେ କର୍ମ କରିଥିଲେ, କର୍ମର ଫଳ ଆମକୁ କିଛି ମିଳିଛି। ଆପଣ ଦେଖିପାରୁଥିବେ, ଏଇଠି ମୋ ପାଖରେ ବର୍ତ୍ତମାନ ହାତରେ ଅଛି ଏଇ ପିନ୍ କୋଡ଼୍ ନମ୍ବର ଆସିଥିବା ଏଇ କାଗଜଟି। ତ ଆପଣମାନଙ୍କୁ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଏଇ ଚ୍ୟାନେଲକୁ ମଧ୍ୟ ଆପଣମାନେ ଆଗକୁ ନେବା ପାଇଁ ଆପଣମାନଙ୍କ ଭଲ ପାଇବା ନିହାତି ନିହାତି ଆବଶ୍ୟକ। ତ ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ ଓଡ଼ିଆ ବ୍ଲଗ୍। ତ ଏ ଚ୍ୟାନେଲଟି ଯେଉଁ ଆସିଛି ପିନ୍, ଆଡସେନ୍ସ ପିନ୍ ନମ୍ବରଟି। ଏ ହେଉଛି ମାନସ 143, ଆମର ଯେଉଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଅଛି ସେଇ ଚ୍ୟାନେଲର। ତ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କର କର୍ମ କରିଚାଲନ୍ତୁ, ଫଳକୁ ଭାଇ ଅପେକ୍ଷା କରନ୍ତୁନି, ଫଳ ନିଶ୍ଚିନ୍ତ ମିଳିବ। ଭଗବାନ ନିଶ୍ଚିନ୍ତ ଆପଣମାନଙ୍କ କର୍ମକୁ ଚାହିଁ ଫଳ ନିଶ୍ଚିନ୍ତ ଦେବେ। ଜୟ ଜଗନ୍ନାଥ। ଏ ଦେଖୁଥିବେ ଆମର ସେଇ ବିଲ ବାଡ଼ିର ଗହଳିର ବ୍ଲଗ ଚ୍ୟାନେଲ। ଏଇ କୂଅରେ ଦିନେ ପାଣି ଥିଲା, ଦେଖନ୍ତୁ ପୁରା ଶୁଖିଲା, ଆଜି ବି କିଛି ପାଣି ନାହିଁ। ସେମିତି ଆଜି ଖାଲି ପଡ଼ିଛି, କାଲି ନିଶ୍ଚିନ୍ତ ପାଣି ହେବ, ବର୍ଷା ହେବ, ନିଶ୍ଚିନ୍ତ ପାଣି ହେବ। ଦେଖିପାରୁଥିବେ ଏଇ ଗୁଗୁଲ ଆଡସେନ୍ସ ପିନ୍। ଏ ହେଉଛି ସେଇ ଗୁଗୁଲ ଆଡସେନ୍ସ ପିନ୍ ନମ୍ବର, ଏ 6 ଡିଜିଟ୍ ଏଇ ନମ୍ବରଟି। ଯାହା ହଉ, ଆପଣମାନଙ୍କ ଭଲ ପାଇବାରେ ଆମେ ଆଜି ଏଇ କାର୍ଡ଼ଟିକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ପାଇଛେ, ବହୁତ ଖୁସି ଲାଗୁଛି। ଏମିତି ଆପଣମାନେ ଆଗକୁ ଆମକୁ ଭଲ ପାଇବା ନିଶ୍ଚିନ୍ତ ଦେବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୌଣସି କାମରେ ଆଗକୁ ଯିବାର ଅଛି, ତାହେଲେ କାହାର ମିଛ ପ୍ରଲୋଭନରେ ପଡ଼ନ୍ତୁ ନାହିଁ, କାହାର ମିଛ ପ୍ରତିଶ୍ରୁତି ବା କମେଣ୍ଟ ମରାକୁ ଖାତିର କରନ୍ତୁ ନାହିଁ। ଆପଣ ଯେଉଁ କାମ କରନ୍ତୁ, ନିଶ୍ଚିନ୍ତ ପଛରୁ କିଛି ଲୋକ ଭିଡ଼ିବାକୁ ଥାଆନ୍ତି। ଆପଣଙ୍କୁ କେମିତି ସେଥିରେ ସକ୍ସେସଫୁଲ୍ ନ ହେବା ପାଇଁ ନିଶ୍ଚିନ୍ତ ତାଙ୍କର କିଛି ଲୋକଙ୍କର କାମ ଥାଏ ଯେ ସେ କିଛି ନ କରିପାରୁ। ତ କାହାର କଥା ଶୁଣିବା ଦରକାର ନାହିଁ। ଆମେ ଯେଉଁ କାମ କରୁଛେ ନା, ସେଇ କାମରେ ଦିନେ ନା ଦିନେ ଆମେ ସଫଳ ହେଲେ, ସକ୍ସେସଫୁଲ୍ ହେଲେ, ସେଇ ଲୋକ ଓଲଟିବ, ସେଇ ଲୋକ ତମର ସେଇ ସକ୍ସେସଫୁଲ୍ କଥା ହିଁ ଭଲ ପାଇବ। ତ ନିଶ୍ଚିନ୍ତ ଯେଉଁ କାମରେ ହିଁ ଲୋକ ତ କହିବେ, ସେ ଲୋକଙ୍କ କଥାକୁ କ'ଣ ମିଳୁଛି? ଆପଣ ଯେଉଁ କାମ କରୁଛନ୍ତି ସେଇ କାମକୁ ଆଗାନ୍ତୁ, ଯେତେବେଳେ ସଫଳତା ପାଇବେ ସେଇ ଲୋକ ବି ଓଲଟିବ, ତାର କଥା ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ। ପୋଷ୍ଟାଲକୁ ଆସିଥିଲେ ନମ୍ବରଟା, ପିନ୍ କୋଡ଼ ନମ୍ବରଟା ନେବାକୁ ନେବା ବର୍ତ୍ତମାନ।
ମୁଁ କହିଲି, ଆଜ୍ଞା, ଆମେ ଗରିବ ଲୋକ, ଗୋଟେ ଇନ୍ଦିରାବାସଟେ ଦେଲେ। ଯଦି ଇନ୍ଦିରାବାସଟେ ଦେଲେ, ଆମେ ଗରିବ ଲୋକ ବାକି ସାଇ କରି ଘରକୁ ଗଲୁ। ଏବେ 8 ମାସ ହେଲା ଫାଇନାଲ ଦିଆହେଇନି।
ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ଚ୍ୟାନେଲ ଖୋଲା ହେଇଥିଲା, ତାର ଆଡସେନ୍ସ ପିନ୍ ନମ୍ବରଟା ଆସିଛି ପୋଷ୍ଟାଲକୁ ଆସିଥିଲେ ନେବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, ପିନ୍ ଅଛି, ଏଣ୍ଟ୍ରି କରାହେବ। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ବହୁତ ଖୁସି ଲାଗୁଛି ଯାହା।